यो नः ପ୍ରଚୋଦୟାତ୍। ନମସ୍କାର। ଏଇ
ନମସ୍କାର, ଜୟ Jagannath. ମୁଁ Munu ଆପଣମାନଙ୍କୁ ସ୍ୱାଗତ କରୁଛି kanhu munu Odia vlogର ଆଜିର ଏକ fresh ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ମା ଦୁର୍ଗାଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ଆପଣମାନେ ଜାଣିଛନ୍ତି ଆଜି Dussehra. Dussehra ତରଫରୁ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। କାଲି ନବମୀ ଥିଲା, ଆଉ ନବମୀର ପୂଜା କେମିତି ମୁଁ ପାଳନ କଲି ଘରେ, ଆପଣମାନଙ୍କୁ ନିହାତି ଦେଖେଇବି ଆଜିର ବ୍ଲଗ୍ରେ। ଆପଣମାନେ ଜାଣିଛନ୍ତି, କାହିଁକିନା କାଲିର ବ୍ଲଗ୍ଟା ଆଜି upload ହେଉଛି, ତେଣୁକରି ସମସ୍ତେ ଦେଖନ୍ତୁ ଆଉ ବହୁତରୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ channel subscribe କରିନାହାନ୍ତି, please ଯାଇ subscribe କରିନିଅନ୍ତୁ, all notification choose କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁଦିନର ନୂଆ ନୂଆ video ଆପଣଙ୍କ ପାଖରେ ସକାଳ 7ଟା ସୁଦ୍ଧା ପହଞ୍ଚିଯିବ। ଠିକ୍ ଅଛି, ଚାଲନ୍ତୁ start କରିବା। ଆମେ ଆମ ଘରେ ନବରାତ୍ରି କେମିତି ପାଳନ କଲୁ, ଶେଷ ଦିନ ଆମର କେମିତି କଟିଲା, ଗୋଟେ short video ଅଛି। ଆପଣମାନେ ଫୁଲ୍ watch କରନ୍ତୁ, please please full watch କରନ୍ତୁ ଆଉ ବହୁତରୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। Okay, ଚାଲନ୍ତୁ start କରିବା ଆଜିର video.
ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ପୁରା ବର୍ଷା ପାଗଟାରେ ପୁରା ଦେଖ କେତେ ଜୋର ଆଜି ବର୍ଷା। ମାନେ ଆଜି ନବରାତ୍ରି ଶେଷ, ଆଉ ତା ସାଙ୍ଗରେ ଆଜି ଆମର Mangala ଓଷା ବି ଶେଷ ହେବ। ବହୁତ ପୂଜାପୂଜି ଭିତରେ ଆଜି ବର୍ଷା ପ୍ରବଳ କାଚୁଛି।
ଦେଖନ୍ତୁ, ଆମର ପୂଜା start ହେଇଯାଇଛି। ବୋଉ କ୍ଷୀରି ଭୋଗ କରିକି ଆମର କଳସ ପାଖରେ ପୂଜା କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ କେଉଁ ପ୍ରୋସେସ୍ରେ ଆମର ହୁଏ, ଆହୁରି ଭଲରେ ବି ହୁଏ। ଆଜି ବ୍ୟସ୍ତତା ଭିତରେ ସବୁ ହେଉଛି। ଆପଣମାନେ ବି ଦେଖନ୍ତୁ ପିଲାମାନେ କେମିତି ତାଙ୍କୁ ସବୁ ସଜ କରାଯାଉଛି, ଅଳତା ଲଗାଇ ଦିଆଯାଉଛି, ତାପରେ ତାଙ୍କୁ ଖାଇବା ଦିଆଯାଉଛି। ଆପଣମାନେ ଦେଖନ୍ତୁ ଏ video ଆଉ enjoy କରନ୍ତୁ। ନବରାତ୍ରି special video କେମିତି ଲାଗିଲା ମୋତେ ନିହାତି comment ମାଧ୍ୟମରେ ଜଣାଇବେ। ଆଉ ବହୁତ ମାତ୍ରାରେ ଏ ଭିଡ଼ିଓକୁ ଭଲ ପାଇବା ଦରକାର। Please please ଟିକେ ବହୁତ ମାନେ ଫୁଲ୍ watch କରିବେ। Okay, ଚାଲନ୍ତୁ ଦେଖିବା ପିଲାମାନଙ୍କୁ କେଉଁ ପ୍ରୋସେସ୍ରେ ଆଜି ନବରାତ୍ରି ପୂଜା କରାଯାଉଛି।
ଜୋରରେ ବର୍ଷା ପବନ ଆଜି, ମାନେ ପୁରା ବାତ୍ୟା ଭଳିଆ। ଆଜି ନବମୀ ଯେହେତୁ ସରୁଛି, ଆମେ ମୋ ବୋଉର ମୋର ଆଜି ମନ୍ଦିର ଆସିଛୁ, କାହିଁକିନା ଆମର କଳସ ବସେ ମନ୍ଦିରରେ, ଆଉ ପୂଜା କରିବୁ, ଭୋଗ ଆଉ କଳସ ପକେଇକି ଯିବୁ ବୋଲି। ମୁଁ ଆଉ କିଛି ସଜପଟା ହେଲିନି, ସେମିତି ପଳେଇ ଆଇଲି। ଆଉ ଜୋରରେ ବର୍ଷା, ମାନେ ରୋଡ଼ରେ ଆସି ହେଉନି, ଏତେ ଜୋରରେ ବର୍ଷା। ମନ୍ଦିରରେ ପୁରା ପାଣି ହେଇଯାଇଛି, ଚାରିଆଡ଼େ ବର୍ଷା ହେଇ ପୁରା ପାଣି ସବୁଆଡ଼େ ପଶିଯାଇଛି। ଆଉ ଯେଉଁ ବାଟରେ ଆସିଲେ ବି ଭରପୁର ପାଣି। ଆଉ କଳସ ବସିଥିଲା, ତେଣୁକରି ସେଠି କଳସ ବସିଛି, ଆପଣମାନେ ଦେଖନ୍ତୁ। ଆମର ସେ ଆଜି ବିସର୍ଜନ ହେବେ, ନବମୀ ଯେହେତୁ ସରୁଛି, ଆଜି ସରିଗଲା ବୋଲି। ଧୂପ ଲଗେଇବାକୁ ଆଣିଛୁ? ଆଦେହରେ ପବନରେ ଧୂପ ଲଗେଇ ହେବ। ଆମେ ପୁରା ଛତା ଫତା ଧରି ସବୁ ଆସିଛୁ। ଦେଖ, ପୁରା ଜଙ୍ଗଲ ହେଇଯାଇଛି। ବାହାଘର season ପାଇଗଲା ତ ମନ୍ଦିର ପୁରା ଜଙ୍ଗଲ ହେଇଯାଇଛି। ଏଥିରେ ଦେଖିପାରୁଥିବେ, ଚାରିଆଡ଼େ ପୁରା ଜଙ୍ଗଲମୟ, ସବୁଆଡ଼େ ପାଣି କାଦୁଅ ଖାଲି। ଗଡ଼ିଆ ପୁରା କି ଶାଗ, କଳମ ଶାଗ ହେଇଛି ନା କ'ଣ ବା ସେଠି? ବଢ଼ିଆ, ପୁରା ଗଡ଼ିଆ ପାଣି ପୁରା ଫୁଲ। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଘରେ ପହଞ୍ଚି ଯାଇଛୁ already. ଆଉ କେତେଟା ବାଜିଲାଣି ମୁଁ ଆଉ ଦେଖିନି। ଆଜି video ମୁଁ ଏଇଠି ରଖିବି, କାରଣ ଆଜି ଦିନମାନ ଉପାସ, ଆପଣମାନେ ଜାଣିଥିବେ, Mangala ମାଙ୍କ ଓଷା ଯେହେତୁ। ଆଉ Mangala ମାଙ୍କର ଯେଉଁ video ମୁଁ ଆପଣମାନଙ୍କୁ next ଅଲଗା ଗୋଟେ ଭିଡ଼ିଓରେ ପକେଇବି, ସେଟା ଆପଣମାନେ ଦେଖିବେ। ଆଉ ମୋତେ ଥଣ୍ଡା ପ୍ରବଳ ହେଇଗଲେ, ପ୍ରବଳ ପ୍ରବଳ ବର୍ଷା, ଏତେ ଜୋରେ ବାତ୍ୟା ଭଳିଆ ବର୍ଷା ହେଉଛି, ତେଣୁକରି ମୁଁ ବହୁତ short video ପକେଇଛି। ଆପଣମାନେ ଦେଖନ୍ତୁ ଆଉ enjoy କରନ୍ତୁ। କେମିତି ଲାଗିଲା ମୋତେ ନିହାତି comment ମାଧ୍ୟମରେ ଜଣାଇବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ next ଏପିସୋଡ଼ରେ। Bye bye, love you.